ନବୀନ ବାବୁ ଦୁଇ ଦୁଇ ଥର ଗଲେ, କୋମଣା ଖରିଆର ରୋଡକୁ ଯାଇଛନ୍ତି, ସବୁ ପ୍ରକାର କାମ କରିବା ପରେ ବି 18,000 ଉପରକୁ ଯୋଉ ନମ୍ବରଟା ଯାଉନି। ଆପଣ ଅଭିଯୋଗ ଲଗାଉଛନ୍ତି, ଠିକ ଅଛି, କାମରେ ଏବେ ଇଣ୍ଟ୍ରୋସ୍ପେକ୍ସନ କରୁଛି କି ଦଳ?
ନାଇଁ, ଏ ଅଙ୍କ ଆହୁରି ଆଗକୁ ଯିବ। ଯେତେବେଳେ କୋମନା ବ୍ଲକ ଗଣାଯିବ, ସେତେବେଳେ ଆମର ଯେଉଁଗୁଡ଼ିକ ଭଲ ବୁଥ୍ ଅଛି, ଆମର ପଞ୍ଚାୟତ ଗୁଡ଼ିକ ଅଛି, ସେଗୁଡ଼ିକ ଭଲ ଲିଡ୍ କରିବ।
ନ୍ୟୁଜ୍ 18ରେ ବସିଛି, ନ୍ୟୁଜ୍ 18ରେ ବସିଛି।
ଆମେ ଯାହା ପାଇଥିଲୁ 61,500, ତାଠୁ ଅଧିକ ଭୋଟ ପାଇବୁ। 26 ରାଉଣ୍ଡ ଗଣା ହେଲା ଭିତରେ ଆମେ ଅଧିକ ଭୋଟ ପାଇବୁ।
ଓକେ, ଇଏ ହଉଛି ଅନୁପ ବାବୁ, ଟିକେ ଆମେ ଟିକେ ଦର୍ଶକ ମାନଙ୍କୁ ସେ ଭିଜୁଆଲକୁ ଟିକେ ନେଇକି ଆମେ ଟିକେ ଆନାଲିସିସ୍ କରିବା, କାହିଁକି ନା ପ୍ରତି ସେଇ ଚିତ୍ର ଦର୍ଶକ ମାନେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରନ୍ତି।
ବିହାରରେ ସେଲିବ୍ରେସନ ଚାଲିଛି।
ଇଏ ହଉଛି ବିହାରରେ କେମିତି ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଆମେ ଦେଖିଲୁ ବିହାରରେ ଯେଉଁଭଳି ଭାବରେ ନୀତିଶ କୁମାରଙ୍କ କ୍ରେଜ୍ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ବଢିଯାଇଛି, କାହିଁକି ନା ଯାହା ବୁଥ ବାହୁଡ଼ା ମତ, ଯାହା ଏକ୍ଜିଟ୍ ପୋଲ୍ କହିଥିଲା ଅଭିଷେକ, ତାଠାରୁ ବହୁ ଆଗରେ ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି। କିନ୍ତୁ ଯାହାକୁ କିନ୍ତୁ ଗ୍ରହଣ କରୁନାହାନ୍ତି, କିନ୍ତୁ ଯୋ ଜିତା ୱହି ସିକନ୍ଦର କୁହନ୍ତି, କିନ୍ତୁ ଆକୁ ଆମେ ଗ୍ରହଣ କରିବାକୁ ପଡିବ। କିନ୍ତୁ ଯୋଉ ଅଭିଯୋଗ କରୁଛନ୍ତି, ଅଭିଯୋଗକୁ ଆପଣମାନେ ପ୍ରମାଣ କରିବା ଦରକାର, ଲୋକଙ୍କ ପାଖକୁ ନେବା ଦରକାର। ଅରୁପ ବାବୁ କୁହନ୍ତୁ।
ନାଇଁ, ଦେଖନ୍ତୁ, ଆମେ ବିଜୁ ଜନତା ଦଳ ୟୁନାଇଟେଡ୍ ଭାବରେ ଲଢ଼ିଛୁ ଏବଂ ଯେଉଁଭଳି ଭାବରେ ମେକାନିଜିମରେ କାମ କରିବା କଥା ମଧ୍ୟ କରିଛୁ।
ହୁଁ
ଆମର ଆଶା ଅଛି ଯେ ଆମେ ପାଖାପାଖି ଆମର ଯାହା 61,000 ପାଇଥିଲୁ ଭୋଟ, ନିହାତି ରୂପେ ତାକୁ ଆମେ କ୍ରସ୍ କରିକି ଆଗକୁ ଯିବୁ 26 ରାଉଣ୍ଡ ସୁଦ୍ଧା।
ହୁଁ
ଯେହେତୁ କୋମନା ବ୍ଲକ ଅଛି, ଆମର ଗଡ଼ ଅଛି, ସେ ଜାଗା ଗୁଡ଼ିକ ଆମେ ଭଲ ଲିଡ୍ କରିବୁ। ଏବଂ ଆମେ ଜାଣିଥିଲୁ, ଆମେ ଜମାରୁ ବିଚଳିତ ନୁହେଁ ଯେ ପ୍ରଥମ ଦିନରୁ ଯେଉଁ ଆଲିଗେସନ କରିଥିଲୁ ଯେ ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନକୁ ହାତବାରିସି କରି କାମ କରୁଛି, ତାର ରିଫ୍ଲେକ୍ସନ ଭୋଟରେ ହେଉଛି। ଏବଂ ଏଇଟା କେବଳ ଓଡ଼ିଶାରେ ନୁହେଁ, ଆପଣ ବିହାର କଥା ଦେଖନ୍ତୁ, ପ୍ୟାନ୍ ଇଣ୍ଡିଆରେ ସେମ୍ ମଡେଲକୁ ଭାରତୀୟ ଜନତା ପାର୍ଟି ଚୋରି ଆକାରରେ କରୁଛି। ମୋଠୁ ଅଧିକ ଭଲ ଭାବରେ କହିପାରିବେ ଯିଏ ଅମର ବାବୁ, ଅମର ପଟ୍ଟନାୟକ, ଯିଏ ସଦ୍ୟ ଯାଇଛନ୍ତି।
ନମ୍ବରଟି କହିଦେବା ପାଇଁ ଚାହୁଁଛି ଅରୂପ ବାବୁ, ବିଜେପିର 54,980 ରହିଛି, ବିଜେଡି 18,184 ରହିଛି ଯେଉଁଭଳି ଭାବରେ, ଏବଂ କଂଗ୍ରେସ 15,337 ରହିଛି। ବହୁତ ଅଧିକ ମାର୍ଜିନ ଏବେ ଜୟ ଢୋଲକିଆ ଆଗରେ ରହିଛନ୍ତି। 11 ରାଉଣ୍ଡ ଗଣତି ଶେଷ ହୋଇଛି, 26 ରାଉଣ୍ଡ ରହିଛି, ସେ ଭିତରୁ 11 ରାଉଣ୍ଡରେ ଜୟ ଢୋଲକିଆ 36,796 ଭୋଟରେ ଆଗୁଆ ରହିଛନ୍ତି। ମୁଁ କଂଗ୍ରେସ ସ୍ପୋକ୍ସପର୍ସନକୁ ପଚାରିବା ପାଇଁ ଚାହୁଁଛି ସାର୍, ଇଏ ଯେଉଁ ନମ୍ବର ରହିଛି ଏବଂ ବିହାର କଥା ମଧ୍ୟ ଆମେ ଦେଖିଲେ, ଯେଉଁଭଳି ଭାବରେ ମହାଗଠବନ୍ଧନ ଯେଉଁ ପ୍ରିପାରେସନ କରିଥିଲା, ସେମିତି ରେଜଲ୍ଟ 48ରେ ରହିଯାଇଛି।
ଆଜ୍ଞା, ସେଇଟା ତ ମୋର ପ୍ରଶ୍ନ।
ହୁଁ
ଯେଉଁଭଳି ଭାବେ ବିହାରର ସିଚୁଏସନ ବି ଥିଲା, ବିହାରରେ ଆପଣ ପ୍ରସଙ୍ଗ ଦେଖିଥିବେ, ପଳାୟନକୁ ନେଇକି ବିରାଟ ବଡ଼ ପ୍ରସଙ୍ଗ ଥିଲା।
ହୁଁ ହୁଁ
ଏବଂ ବିହାର ଗୋଟେ ଏଭଳି ରାଜ୍ୟ ଯେଉଁ ରାଜ୍ୟରେ ପାଖାପାଖି 65%, 60% ପାଖାପାଖି, ସରି, 60% ପାଖାପାଖି ଯୁବକ, ଏବଂ ଯୁବକମାନଙ୍କ ସମସ୍ୟାକୁ ନେଇକି ମହାଗଠବନ୍ଧନ ଆଗକୁ ଯାଇଥିଲା ଏବଂ ପଳାୟନକୁ ନେଇକି, ଚାକିରିକୁ ନେଇକି, ଏଇ ସମସ୍ୟାକୁ ନେଇକି ଆଗକୁ ଯାଇଥିଲା।
ହଁ ହଁ ଯେ ଯୋଉ ବିଜେପି ବା ଏନଡିଏ ଯୋଉ କହିଲେ କି ଜଙ୍ଗଲ ରାଜ ଫେରି ଆସିବ, ଆଉ ଥରେ କ୍ରାଶ କୋର୍ସ କରାହେଲା ଲୋକଙ୍କ ମାଇଣ୍ଡରେ, ସେଟା କାମ କଲା କି?
ଆଜ୍ଞା, 20 ବର୍ଷ ହେଲାଣି ତ ନୀତିଶ କୁମାର ତ 20 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି।
ହଁ ହଁ ହୁଁ
କୋଉ ଜଙ୍ଗଲ ରାଜ କଥା କହୁଛନ୍ତି? ତାଙ୍କ ସମୟରେ ଯୋଉ କଥା କହିକି ସେ ସରକାରକୁ ଆସିଥିଲେ ଏବଂ ବାରବାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖାଲି ବିଜେପି ସହିତ, ଏନଡିଏ ସହିତ ନୁହଁ, ସିଏ ଏବଂ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ତାକୁ ନେଇକି ଆପଣ ଏଇଆ ବି ଦେଖନ୍ତୁ ସମୀକରଣ, ନୀତିଶ କୁମାର ହୁଏତ ଇଲେକ୍ସନ ପରେ, ରେଜଲ୍ଟ ବାହାରିଲା ପରେ କ'ଣ କରିବେ, ତାଙ୍କ ନମ୍ବର ଭଲ କି ଦେଖନ୍ତୁ।
ହୁଁ ହୁଁ
ଆଜି ଏ ଟିଭି ଷ୍ଟୁଡିଓରେ ତାକୁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ, କାହିଁକିନା ବିଜେପି କେବେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭଳି କହିନଥିଲା ଯେ Nitish Kumar will be our CM।
ତାଙ୍କ ନମ୍ବର ସାର୍ ଆମେ ଦେଖୁଛୁ ଯେଭଳି ଭାବରେ
ହୁଁ କିନ୍ତୁ ନାଇଁ,
ତ କୋଉଠି ନା କୋଉଠି
ସାର୍ ଇଏ ପ୍ରଶ୍ନ ମୁଁ ବିଜେପିରେ ପଚାରିବା ପାଇଁ ଚାହୁଁଛି ସାର୍ଙ୍କୁ।
ରାଜନାଥ ସିଂ କହିଥିଲେ, ରାଜନାଥ ସିଂ ନ୍ୟୁଜ 18 କୁ କହିଥିଲେ ଅଭିଷେକ କି ଆମର ମୁଖ୍ୟମନ୍ତ୍ରୀ ଯଦି ଆଗକୁ ଏନଡିଏ ଆସୁଛି ତାହେଲେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ
ହୁଁ ହୁଁ
ଏଇଟା ତ ଟ୍ରିକ୍।
ହେବେ।
ତାଙ୍କର ଯିଏ ନେତୃତ୍ୱ ଅଛନ୍ତି, ନା ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ, ନା ନରେନ୍ଦ୍ର ମୋଦି, ନା ଅମିତ ଶାହ ତାଙ୍କ ବଡ଼ ନେତା, କେହି ସେ କଥାକୁ ସମସ୍ତେ ଅଡ଼େଇଥିଲେ ଏବଂ କହିଥିଲେ ଯେ ଆମେ ଇଲେକ୍ସନ ପରେ କହିବୁ।
ନାଇଁ, ବିହାରରେ ଅଭିଷେକ ବାବୁ, ଆପଣ ଜଣେ ଅନୁଭବୀ ନେତା, ଆପଣ ମଧ୍ୟ ବେଶ ଜାତୀୟ ରାଜନୀତିରେ ମଧ୍ୟ ଆପଣ ବେଶ ଭଲ ଭାବରେ ଦେଖିଛନ୍ତି, ବିହାରରେ ପ୍ରକୃତରେ କଣ ହେଲା, କୋଉଠି ଲାକୁନା ରହିଲା?
ନାଇଁ, ବିହାରରେ କ'ଣ ହେଲା ନୁହଁ, ଭାରତ ବର୍ଷରେ ଯାହା ହଉଛି ମୁଁ ସେ ଜିନିଷ ଆପଣଙ୍କ ଟିଭି ଷ୍ଟୁଡିଓରେ କହିବା ପାଇଁ ଚାହେଁ।
ହୁଁ
ବିହାର ଇଲେକ୍ସନ କ୍ୟାମ୍ପେନିଂ ସରିଲା ପରେ ସେଦିନ ରାହୁଲ ଗାନ୍ଧୀ ଯୋଉ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଦେଖେଇଥିଲେ ଭୋଟ ଚୋରି କଥା, ଆପଣ ଗୋଟେ ବ୍ରାଜିଲିଆନ ମଡେଲର ଫଟୋ ବ୍ୟବହୃତ ହେଇଛି, 200ଠୁ ଅଧିକା ବୁଥରେ ତାଙ୍କ ନାଁରେ ତାଙ୍କ ଫଟୋ ଲଗେଇକି
ସାର୍ ଏବେ ଯୋଉ କଥା ସେ ହରିୟାଣାର କଥା କହୁଥିଲେ, ହରିୟାଣାର ଇଲେକ୍ସନ ଟାଇମରେ ଆମେ ଦେଖିଛୁ ହରିୟାଣା କଥା, କର୍ଣ୍ଣାଟକ କଥା, କିନ୍ତୁ ସେ ଜାଗାରେ ଯଦି ଦଳ ଭିତରେ ଅନ୍ତର୍କନ୍ଦଳ କଥାକୁ ଯଦି
ନିଶ୍ଚିତ ଭାବେ ତାକୁ ନେଇକି ତର୍ଜମା କରିବା ନିହାତି ଆବଶ୍ୟକ। 250 ନମ୍ବର ବୁଥ ନୂଆପଡ଼ାରେ ମଧ୍ୟ କ'ଣ ହେଇଛି ସମସ୍ତେ ଜାଣିଛନ୍ତି।
ହୁଁ
ଗୋଟେ ଗାଡ଼ି ମଧ୍ୟ, ପ୍ରାଇଭେଟ ଗାଡ଼ି ମଧ୍ୟ
ଆମେ ନମ୍ବର ଟିକେ
ଗୌତମ ବାବୁ, ସେ
ଜବତ ହେଇଥିଲା।
କହିଦେବା।
ଗୋଟିଏ କଥା, ଭୋଟ ଚୋରି କରୁଛି ଭାରତୀୟ ଜନତା ପାର୍ଟି, ଯାହା ଯୋଉ ଆଲିଗେସନ ବିଜେଡି କହୁଛି, କଂଗ୍ରେସ ମଧ୍ୟ କହୁଛି।
କୋଉଠି ନା କୋଉଠି ଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଛି ଯେ ବିଜେପି ଠିକରେ ଲଢୁଛି।
ଗୌତମ ବାବୁ, ଭୋଟ ଚୋରି।
ଦୁଇଟି କଥା ଆଜ୍ଞା, ଜାତୀୟ ଦୃଶ୍ୟପଟରେ ଯଦି ଆପଣ ଦେଖିବେ, ଯେଉଁ ଷ୍ଟେଟ୍ରେ କଂଗ୍ରେସ ବା ଅଲଗା ଦଳ ମହାମେଣ୍ଟ ଯେଉଁଠି ହାରୁଛି ସେଇଠି ଚୋରି ହେଉଛି।
ହୁଁ
କର୍ଣ୍ଣାଟକ ତେଲେଙ୍ଗାନାରେ ଭୋଟ ଚୋରି କଥାଟା ଉଠୁନାହିଁ।
କାହିଁ କର୍ଣ୍ଣାଟକର ଚୋରି କଥା କହିଛୁ ଆମେ?
କର୍ଣ୍ଣାଟକ ଆଉ ତେଲେଙ୍ଗାନାରେ ଭୋଟ ଚୋରି ହେଇନି, ହରିୟାଣାରେ ଚୋରି ହେଲା, ଏବେ ବିହାରରେ ଚୋରି ହେଲା।
ହୁଁ ହୁଁ
ଆରେ 24 ସେ ଯେଉଁ କଥା ଟିକେ ପୂର୍ବ ଲଢ଼େଇଟା ବିହାରରେ କ'ଣ ଥିଲା?
ହୁଁ
ଜଙ୍ଗଲି ରାଜ ଭରସେସ୍ ସୁଶାସନ ରାଜର ସ୍ୱରାଜର ସ୍ଲୋଗାନ ଥିଲା। ଜଙ୍ଗଲି ରାଜ କଥା କ'ଣ ବିଜେପି କହିଛି? ପାଟନା ହାଇକୋର୍ଟ କହିଥିଲା ତେଜସ୍ୱୀ ଯାଦବଙ୍କ ଶାସନକୁ ଜଙ୍ଗଲି ରାଜ ଚାଲିଛି ବୋଲି।
ଯେତେବେଳେ ଗୋଟେ IPS ଅଫିସରକୁ କିଡନାପ୍ କରାଯାଇଥିଲା ସରକାରୀ ଦଳ ସହାୟତାରେ, ସେତେବେଳେ ଏଟା ପାଟନା ହାଇକୋର୍ଟର ଜଜମେଣ୍ଟ ଥିଲା।
ହୁଁ ହୁଁ ଓକେ।
ସେଠି ବିଜେପି କହିନି ଯେ ବିଜେପି କହିନି ତେଜସ୍ୱୀଙ୍କର ଶାସନ ହେଉଛି ଜଙ୍ଗଲୀ ରାଜ।
ଅଭିଷେକ ବାବୁ, ଏତେ ବଡ ଆଲିଗେସନ ଆପଣ ଆଣୁଛନ୍ତି, କିନ୍ତୁ ଭୋଟରେ କାହିଁକି ପ୍ରତିଫଳିତ ହଉନି? କାହିଁକି ପ୍ରତିଫଳିତ ହଉନି ଭୋଟରେ?
ତେଣୁ ଗୋଟେ 20 ବର୍ଷ ବିକାଶ ଲୋକ, ଗୋଟିଏ ଲାଇନରେ କହି ମ୍ୟାଡ଼ାମ, ଗୋଟିଏ ଲାଇନରେ କହିଲେ ଏତିକି ହବ।
ଆପଣ ଲୋକଙ୍କୁ କାହିଁକି ବୁଝେଇ ପାରୁନାହାନ୍ତି? ଆପଣ ଲୋକଙ୍କୁ, ହଁ କୁହନ୍ତୁ। ହୁଁ
ଦେଶର ଜନତା, ଭାରତବର୍ଷର ଜନତା, ସେ ନୂଆପଡ଼ା ହୁଅନ୍ତୁ କି ଭାରତବର୍ଷର ଜନତା ହୁଅନ୍ତୁ, ଆଉ ଏଇ ଯେଉଁ ପ୍ରଲୋଭନ ପ୍ରତିଶ୍ରୁତି ଇଏ ପଛରେ ନାହାନ୍ତି।
ହୁଁ ଆଚ୍ଛା।
ସ୍ୱାଧୀନତାକୁ 80 ବର୍ଷ ହେଇଗଲାଣି। ତେଣୁ ଗୋଟିଏ କଥା, ବିକାଶ ହେଉଛି ଏକମାତ୍ର ଲକ୍ଷ୍ୟ ଏବଂ ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ହୁଁ ଆଚ୍ଛା, ବିକାଶ ନାଁରେ ଭୋଟ ପଡୁଛି। ଅଭିଷେକ ବାବୁ କୁହନ୍ତୁ।
ଅର୍ଥାତ୍ ଦେଶ ରାଜ୍ୟ
ସବକା ବିକାଶ
ଆଜ୍ଞା
ବିକଶିତ ହେବ, ବିକଶିତ ଦେଶ ହେଉଛି ପାର୍ଟିର
ସବକା ପ୍ରୟାସ, ଆପଣ କାହିଁକି ଲୋକଙ୍କୁ ବୁଝେଇ ପାରୁନାହାନ୍ତି?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ କହିବାକୁ ବହୁତ ଭଲ ଲାଗୁଛି, ଯେହେତୁ ଆପଣଙ୍କ ଦଳ ଏବେ ଭଲ ନମ୍ବର ରଖୁଛି, ଆପଣ ଏଟା କହୁଛନ୍ତି ଠିକ ଅଛି।
ଲକ୍ଷ୍ୟ।
ସେଇ ଆପଣଙ୍କ ଦଳ ହିଁ 2ଟା ସିଟ୍ରେ ଥିଲା, ଗୋଟେ ସମୟ ଥିଲା। ତ
ସଂଘର୍ଷ କରିକି ତ 2ରୁ ଆସିକି
ସାର୍, ପଏଣ୍ଟ ହଉଛି ଯଦି ସେ ଯୋଉ ଭୋଟ ଚୋରି କଥା ଲୋକମାନେ ତାହେଲେ ଭୋଟ କାହିଁ ଦଉନାହାନ୍ତି
ରାଜନୀତିର ଚକ୍ର, ରାଜନୀତିର ସମୟ ଚକ୍ର କେତେବେଳେ କାହାକୁ ସତ୍ତାରେ ବସେଇବ ସେଇଟା କେହି ଜାଣିନାହାନ୍ତି। କିନ୍ତୁ ସେଇଟା ଯେତେବେଳେ ଆମେ କଥା ହଉଛେ, ଆମେ ନିଶ୍ଚିତ ଭାବେ ଆମେ କଥା ହେବା ଗଣତନ୍ତ୍ର ବିଷୟରେ କଥା ହେବା।
ହୁଁ
ଭୋଟ ଚୋରି ଗୋଟେ ସଙ୍ଗୀନ ଆରୋପ।
ହୁଁ
କିଏ ଦଉଛି ସଙ୍ଗୀନ ଆରୋପ? କିଏ କରୁଛି? ରାହୁଲ ଗାନ୍ଧୀ ଛୋଟ ନେତା ନୁହନ୍ତି, ସେ ବିରୋଧୀ ଦଳ ନେତା।
ତାଙ୍କ କଥା ସାର୍ ଲୋକ ଶୁଣିକି ଭୋଟ କାହିଁ ଦଉନାହାନ୍ତି ତାହେଲେ?
ଯେତିକି ଭୋଟ ବିଜେପି ପାଖେ ନାହିଁ, ବିରୋଧୀ ଦଳ ପାଖେ ତାଠୁ ଅଧିକା ଭୋଟ ଏବଂ ଜନସମର୍ଥନ ଅଛି।
ସାର୍, ଯଦି
ହୁଁ
ଜନସମର୍ଥନ ସାର୍, ଲୋକ ତାହେଲେ ସେ ଭୋଟ ଚୋରି କଥାଟାକୁ ଶୁଣିକି ମହାଗଠବନ୍ଧନ କି କଂଗ୍ରେସକୁ ଭୋଟ କାହିଁ ଦଉନାହାନ୍ତି?
ଆଚ୍ଛା, ଆପଣ ଯୋଉ କଥାଟି ପଚାରୁଛନ୍ତି,
ଭୋଟ ତ ଆସୁନି ସାର୍।
ମୁଁ ଆଉ ଗୋଟେ ମୌଳିକ ପ୍ରଶ୍ନ କରିବି ଆଜ୍ଞା।
ଆପଣ ଓଲଟା ଗୋଟିଏ ଭାଇନା, ଗୋଟିଏ ଓଲଟା ପଚା ଆପଣ ପଚାରୁ। ମୁଁ କହୁଛି ଭୋଟ ଚୋରି, ଆପଣ
ମୁଁ ଗୋଟେ ଭାଇ
ବୁଝିଲି।
କହୁଛନ୍ତି ଭୋଟ ଦଉନାହାନ୍ତି।
ନା, ମୁଁ ସାର୍ ମୋ କଥା, ସାର୍ ମୋ କଥାଟା ଶୁଣ।
ଆଜ୍ଞା, ଭୋଟ ଦଉନାହାନ୍ତି, ସେଇଥିପାଇଁ ଭୋଟ ଚୋରି
ଗୋଟେ
ଯଦି
କରୁଛନ୍ତି।
ମୌଳିକ ପ୍ରଶ୍ନ ଅଛି, ଗୋଟେ ମୌଳିକ ପ୍ରଶ୍ନ ଅଛି।
ଭୋଟ ଚୋରି ହଉଛି, ତେଲେଙ୍ଗାନାରେ ଭୋଟ ଚୋରି ହେଇଛି,
ଆଜ୍ଞା ଶୁଣନ୍ତୁ,
ବିହାର ଗଠବନ୍ଧନରେ।
କର୍ଣ୍ଣାଟକରେ ଭୋଟ ଚୋରି ହେଇଛି, ଓଡ଼ିଶାର 14 ଜଣ ଏମଏଲଏ ଭୋଟ ଚୋରି ଜିତିଛନ୍ତି କି?
ତେଲେଙ୍ଗାନାର ମୁଁ ଆପଣଙ୍କୁ କହିଦଉଛି, ତେଲେଙ୍ଗାନାର ବିଜେପି ଥିଲା କି ନା? ନାଇଁ, ଆପଣ ଉତ୍ତର ଦିଅନ୍ତୁ, ତେଲେଙ୍ଗାନାର ବିଜେପି ଥିଲା?
ହଁ, ମୁଁ
ବିଜେପି ଡିଷ୍ଟାଣ୍ଟ ଥାର୍ଡ।
ଓକେ, ଅଭିଷେକ ଫେରୁଛି, ଆଲୋଚନା କରିବା।
ଆପଣ ବୁଝନ୍ତୁ ୟାର ଯୋଉ ଅମିତ ଶାହ ଯାହା କହନ୍ତି, ମୁଁ ସାରିଦିଏ।
ଲୋକଙ୍କ ପାଖକୁ ପ୍ରମାଣ ସହିତ ଯିବାର ଆବଶ୍ୟକତା ରହିଛି।
ଅମିତ ଶାହ ଯାହା ତାଙ୍କୁ କୁହନ୍ତି, କ୍ରୋନୋଲୋଜି ସମଝିଏ, କ୍ରୋନୋଲୋଜି କହୁଛି।
ଯଦି ଆପଣଙ୍କ ପାଖରେ ପ୍ରମାଣ ରହିଛି, ଆପଣ ଗ୍ରାଉଣ୍ଡକୁ ଯିବେ, ଲୋକଙ୍କୁ ବୁଝାନ୍ତୁ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମତେ ବହୁତ ସମୟ ହେଲାଣି ବସିଲେଣି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଦେଖୁଥିଲୁ ତେଜସ୍ୱୀ ଯୁଆଡେ ଯାଉଥିଲେ ଏକଦମ କ୍ରାଉଡ ପୁଲିଂ ହୋଇଥିଲା, ବିଶେଷ କରିକି ୟୁଥ ଭୋଟରଙ୍କ ଭିତରେ ଗୋଟେ ଜବରଦସ୍ତ କ୍ରେଜ ଦେଖିବାକୁ ମିଳିଥିଲା, କିନ୍ତୁ ଭୋଟରେ ଦେଖିବାକୁ ମିଳୁନି। ଶ୍ରୀଯୁକ୍ତ ମିଶ୍ର, ଆଶ୍ଚର୍ଯ୍ୟ ଲାଗୁଛି।
ନିହାତି ବିହାରରେ ଯେଉଁଭଳିଆ ମାହୋଲ ଥିଲା ବା ଯେଉଁଭଳିଆ ସବୁ ରିପୋର୍ଟ ଆସୁଥିଲା, ଏତେ ଗୋଟେ ଏକତରଫା ନିର୍ବାଚନ ହେଉଛି ବୋଲି ଏଭଳିଆ ଗ୍ରାଉଣ୍ଡରୁ ରିପୋର୍ଟ ଆସୁନଥିଲା।
ହୁଁ
କାରଣ ଯେଉଁ ଆଜି ଫଳାଫଳ ବାହାରୁଛି, ଏଥିରୁ ସ୍ପଷ୍ଟ କି ପୁରା ଏନଡିଏ ସପକ୍ଷରେ ଜନମତ ଯାଇଛି, ଏନଡିଏ ସପକ୍ଷରେ ମାହୋଲ ଥିଲା, ଏନଡିଏ ସପକ୍ଷରେ ଭୋଟରମାନେ ଭୋଟ ଦେଇଛନ୍ତି, ସେଇଭଳିଆ ଫଳାଫଳ ଆସୁଛି। କିନ୍ତୁ ଯେଉଁଭଳିଆ ଗ୍ରାଉଣ୍ଡରୁ ରିପୋର୍ଟ ଆସୁଥିଲା, ଯେଉଁମାନେ ସେଠି କ୍ୟାମ୍ପେନିଂ କରିବାକୁ ଯାଇଛନ୍ତି, ଯେଉଁମାନେ ସେଇଠି ସାମ୍ବାଦିକମାନେ କାର୍ଯ୍ୟ କରନ୍ତି, ମୁଁ ବି କିଛି ଲୋକଙ୍କ ସାଙ୍ଗେ ସେଇ ସମୟରେ ସବୁ କଥା ହେଇଥିଲି, କିନ୍ତୁ ଏଭଳିଆ ମତକାର ଆସୁନଥିଲା କି ପୁରା ଏକତରଫା ଏନଡିଏ ସପକ୍ଷରେ ଏଇ ନିର୍ବାଚନରେ ଏଭଳିଆ ଗୋଟେ ରେଜଲ୍ଟ ଆସିବ ବୋଲି।
ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଦେବାକୁ ଚାହିଁବି।
କିନ୍ତୁ ରେଜଲ୍ଟ ଆସିଲା ପରେ ଆମକୁ
ତେଜସ୍ୱୀ ଯାଦବ ଯିଏକି ମୁଖ୍ୟମନ୍ତ୍ରୀ ଚେହେରା, ବର୍ତ୍ତମାନ ପଛୁଆ ଅଛନ୍ତି ରାଘୋପୁରରେ, ଟିକେ ପ୍ରତିକ୍ରିୟା ଶୁଣିନେବା।
ନିହାତି ସେଇ ସବୁ ଫଳାଫଳରୁ ଜଣା ପଡୁଛି କି ଏଇଟା ଏନଡିଏ ସପକ୍ଷରେ ପୁରା ମତ ଯାଇଛି।
ସାର୍, ଜେଡିୟୁ କାର୍ଯ୍ୟାଳୟର ପ୍ରତିକ୍ରିୟା ଟିକେ ଦେଖିଦେବା ସାର୍, ଆପଣଙ୍କ ପାଖକୁ ଫେରୁଛୁ ସାର୍।
କାରଣ ଯୋଉ MY factor ଯୋଉଟା କୁହାଯାଏ, ପାରମ୍ପରିକ ଭାବେ ବିହାରରେ ଯୋଉ ମୁସଲିମ ଯାଦବ ଫ୍ୟାକ୍ଟର କଥା କୁହାଯାଏ, ଏଥର MY ଫ୍ୟାକ୍ଟରଟା ମହିଳା ୟୁବା ଫ୍ୟାକ୍ଟର ହେଇଗଲା।
ହଁ ହଁ
ଆଉ ମହିଳା ଭୋଟଟା ମୁଁ ଭାବୁଛି ପୁରା ଏନଡିଏ ସପକ୍ଷରେ ଯାଇଛି।
ଆଚ୍ଛା,
କାରଣ ଯୋଉ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଯୋଉଟା ନୀତିଶ କୁମାର ସରକାର ଘୋଷଣା କରିକି ତାକୁ 10,000 ଟଙ୍କା ଲେଖେ ମହିଳାମାନଙ୍କୁ ଦେଲେ, ମୁଁ ଭାବୁଛି ସେଇଟା
ସାର୍, ସେଇ ଯୋଉ ଜୀବିକା ଦିଦି କଥା ଆପଣ କହୁଛନ୍ତି, ଯୋଉ 10,000 ଟଙ୍କା ଦିଆଗଲା,
भाइयों बहनों का और बिहार के लोगों ने बता दिया, बिहार को अब विकास चाहिए, अपने बच्चों का भविष्य चाहिए, बिहार को अब जंगल राज नहीं चाहिए, बिहार को तुष्टीकरण करने वाला, परिवारवादी, घोटाला, भ्रष्टाचार करने वाला, जातिवाद
ହୁଏତ ମହିଳାମାନଙ୍କୁ ପ୍ରଭାବିତ କରିଛି। ଆଉ ଯୋଉ 10,000 ଟଙ୍କା ଲେଖେ ବଣ୍ଟା ଯାଇଥିଲା ସରକାରଙ୍କ ତରଫରୁ, ତା ଛଡ଼ା ଯୋଉ ୟୁବା ଭୋଟରଟା ଥିଲା, ଯୋଉଟା ପ୍ରାୟ 60% ଭୋଟ ଅଛି, ୟୁବା ଭୋଟର୍ସ ଅଛନ୍ତି ବିହାରରେ, ସିଏ ହୁଏତ ଏନଡିଏ ସପକ୍ଷରେ ମତ ବେଶୀ ଯାଇଛି, ତେଜସ୍ୱୀ ଯାଦବ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ମତ ବେଶୀ ଯାଇନି।
ସନ୍ଦୀପ ସାର୍ ଆପଣ ଶୁଣିପାରୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ସନ୍ଦୀପ ସାର୍।
ଯୋଉ କଥା ଅଭିଷେକ ମହାନନ୍ଦ କହୁଛନ୍ତି ଏଇଟା ସତ୍ୟ ଯେ ଭୋଟ ଚୋରି ଅଭିଯୋଗ ଗୋଟେ ସଙ୍ଗୀନ ଅଭିଯୋଗ, କିନ୍ତୁ
ଓକେ।
ସାର୍, ସେଇ ଭୋଟ ଚୋରି କଥା ମୁଁ ପଚାରିବା ପାଇଁ ଚାହୁଁଛି କି ସାର୍, ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେଡି ଏତେ ବଡ଼ ଅଭିଯୋଗ ଲଗାଉଛନ୍ତି ଇଲେକ୍ସନ ସିଷ୍ଟମ ଉପରେ, ଇଲେକ୍ସନ କମିଶନ ଉପରେ, ଇଏ ଭୋଟ ଚୋରିର ପ୍ରଭାବ କ'ଣ ସାର୍ ଏତେ ଜୋର ରହିଛି ଯେ ଗୋଟେ ଦଳ 60,000 ଆଡ଼କୁ ଗଲାଣି, ବାକି 18,000 15,000ରେ, ସେପଟେ 200 ଟପିଲାଣି ଏନଡିଏ ମହାଗଠବନ୍ଧନ 50 ପାଖରେ। ତ ୟାକୁ ଆପଣ କେମିତି ଦେଖୁଛନ୍ତି, ଇଏ ଅଭିଯୋଗକୁ କେମିତି, ଯାହା ହେଲେ ଭୋଟ ଚୋରି କଥା ଯେଉଁ କୁହାଯାଉଛି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ।